ଜନ୍ମଦିନରେ ବଡ଼ ବଡ଼ ହୋଟେଲରେ ପାର୍ଟି ନକରି କଟକ ବସୁନ୍ଧରାରେ ଥିବା ପିଲାମାନଙ୍କୁ ନେଇ ନିଜର ଏକମାତ୍ର ପୁତ୍ର ୟାସିଦ ପଟୁଆରୀଙ୍କ ଜନ୍ମଦିବସ ପାଳନ କଲେ ମୋ କଟକ ସୁରକ୍ଷା ମଞ୍ଚ ସଦସ୍ୟ ବିକାଶ ପଟୁଆରୀ। ବିକାଶ ପଟୁଆରୀ ନିଜର ପେସା ବ୍ୟବସାୟୀ ହୋଇଥିଲେ ମଧ୍ୟ ସମାଜସେବାକୁ ନିଶା ଭାବେ ଗ୍ରହଣ କରି ସଦାସର୍ବଦା ଅସହାୟ ନିରାଶ୍ରୟ ଲୋକଙ୍କ ସୁଖ ଦୁଃଖର ସାଥୀ ଭାବେ ଆଗେଇ ଆସି କାର୍ଯ୍ୟ ଜାରି ରଖିଛନ୍ତି। ବିକାଶ ପଟୁଆରୀ ଓ ପାୟଲ ପଟୁଆରୀଙ୍କ ଏକମାତ୍ର ପୁତ୍ର ୟାସିଦ ପଟୁଆରୀଙ୍କ ଦ୍ୱିତୀୟ ଜନ୍ମଦିବସ ଆଜି କଟକ ବସୁନ୍ଧରାରେ ପିଲାମାନଙ୍କ ସହ କେକ୍ କାଟି ଜନ୍ମଦିନ ପାଳନ କରିବା ସହ ଗୁପଚୁପ୍, କଟକର ପ୍ରସିଦ୍ଧ ଖାଦ୍ୟ ଦହିବରା ଆଳୁଦମ, ଚକୋଲେଟ୍, ଥଣ୍ଡା ପାନୀୟ ବଣ୍ଟନ କରିଥିଲେ। ଆଜି କାର୍ଯ୍ୟକ୍ରମରେ ବସୁନ୍ଧରାର କର୍ମକର୍ତ୍ତା ବିକି ଚିମନକା, ପିଙ୍କି ଚିମନକା, ଖୁସବୁ ଅଗ୍ରୱାଲ, ଉଷା ପଟୁଆରୀ, ରାଜକୁମାର ପଟୁଆରୀ ଉପସ୍ଥିତ ରହିଥିଲେ। କୁନି କୁନି ପିଲାମାନଙ୍କର କେହି ନଥାଇ ବସୁନ୍ଧରାରେ ଗୋଟିଏ ପରିବାର ଭଳି ରହି ସମସ୍ତ ପ୍ରକାର ସୁବିଧା ଏବଂ ସେବା ପାଉଥିବାରୁ ବସୁନ୍ଧରା ଅନୁଷ୍ଠାନର ମୁଖ୍ୟ ଶୈଳ ବେହେରାଙ୍କ କାର୍ଯ୍ୟ ଓ ତ୍ୟାଗ ପାଇଁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ପିଲାମାନେ ବାହାରେ ଯାଇ ଗୁପଚୁପ୍, ଦହିବରା, ଆଳୁଦମ ଖାଇନଥିବାରୁ ଆମ୍ଭେ ଏହିଭଳି କାର୍ଯ୍ୟକ୍ରମ କରିବା ସହ କଟକର ପ୍ରସିଦ୍ଧ ଖାଦ୍ୟ ଦହିବରା ଆଳୁଦମ ମୁଖ୍ୟତଃ ପିଲାମାନଙ୍କୁ ବଣ୍ଟନ କରି ଏକ ଅଭୂତପୂର୍ବ ଖୁସି ଅନୁଭବ କରିଥିଲୁ ବୋଲି ବିକାଶ ପଟୁଆରୀ କହିଛନ୍ତି। Bureau report, Utkal 24 news.